ମୁଁ ଜାଣିଛି ଟଙ୍କା ପାଇଁ ତମମାନେ ମୋତେ କିଡନାପ୍ କରିଛ। ଶୁଣ, ତମମାନେ ମୋତେ ଯେତେ ଟଙ୍କା ମାଗିବ ମୁଁ ସବୁ ଦେବି। କୁହ କେତେ ଟଙ୍କା ଦରକାର, କୁହ କୁହ କେତେ ଟଙ୍କା ଦେବି ତମକୁ?
ଚୁପ୍ ହେଇ ଶାନ୍ତିରେ ବସ। ତତେ ଖୋଲିବା ମୋର ଜମା ବି ଉଚିତ ନଥିଲା। ତା ଛଡ଼ା ମୋର ଯାହା ଦରକାର ତୁ ଦେଇପାରିବୁନି, ତେଣୁ ଚୁପଚାପ ବସ।
ଏବେ ଜ୍ୟୋତିକୁ ମାରିଦେଇ ସବୁ ଦୋଷ ୟା ମୁଣ୍ଡରେ ଲଦି ଦେବା ସହଜ ହବ। ମାଲୋ ମା, ସବୁ ପାଗଳି ମାନେ ଏଇଆ କୁହନ୍ତି ଯେ ମୁଁ ପାଗଳି ନୁହଁ, ମୁଁ ପାଗଳି ନୁହଁ। ଚୁପ୍ କର। ଆରେ ତମ ଦି ଜଣଙ୍କର କାମ ସରିଲା?
ଆଜ୍ଞା।
ତାହେଲେ କଣ ଏମିତି କହିକି ସାବାସୀ ଦେବି? ଅପେକ୍ଷା କରୁଛ? ବାହାର। ଅପା, ତମେ ଏଠି ଠିଆ ହୁଅନି, ଏ ପାଗଳିର କିଛି ଭରସା ନାହିଁ, କେତେବେଳେ ଆମ ଦି ଜଣଙ୍କୁ କାମୁଡ଼ି ପକେଇବ। ଚାଲ ଚାଲ ଚାଲ, ଏଠୁ ଚାଲ। ଓହୋ, ଆସ ଆସ। ମୋହିନୀ, ସନ୍ଧ୍ୟା, ଜୀବନକୁ ବଞ୍ଚା। ସନ୍ଧ୍ୟା, ଜୀବନକୁ ବଞ୍ଚା।
ତମକୁ ଏମିତି ବାନ୍ଧି ରଖିଥିବାରୁ ସରି ସାନ ବାବୁ, ହେଲେ ମୁଁ ଏସବୁ ନା ତମକୁ ପାଇବା ପାଇଁ କରୁଛି। ଏଇ ଗ୍ୟାସ୍ ପାଟି ଭିତରକୁ ନେଇଗଲେ କିଛି ସମୟ ପାଇଁ ମୋ ସ୍ୱର ବଦଳିଯିବ, ସାନ ବାବୁ ମୋତେ ଚିହ୍ନି ପାରିବେନି।
ଦେଖ, ବେଶୀ ଛାଟିପିଟି ହେବା ଦରକାର ନାହିଁ। ଖବରଦାର, ବେଶୀ ହଲିବାକୁ ଚେଷ୍ଟା ବି କରନି, ନହେଲେ କଥା କହିପାରିବୁନି, ବୁଝିଲୁ? ହଉ ଠିକ ଅଛି, ଖୋଲିଦେବି। ସେତିକି ବେଳେ ଖୋଲିବି ଯଦି ତୁ ଚୁପଚାପ ବସିବୁ। ଚୁପଚାପ, ବୁଝିଲୁ? ମୁହଁରୁ ଯେମିତି ଉ କି ଚୁ କିଛି ନ ବାହାରେ। ଆ, କଣ କରୁଛୁ?
ଏଇ, ମୁଁ ଜାଣିଛି ଟଙ୍କା ପାଇଁ ତମମାନେ ମୋତେ କିଡନାପ୍ କରିଛ। ଶୁଣ, ତମମାନେ ମୋତେ ଯେତେ ଟଙ୍କା ମାଗିବ ମୁଁ ସବୁ ଦେବି। କୁହ କେତେ ଟଙ୍କା ଦରକାର, କୁହ କୁହ କେତେ ଟଙ୍କା ଦେବି ତମକୁ?
ଚୁପ୍ ହେଇ ଶାନ୍ତିରେ ବସ। ତତେ ଖୋଲିବା ମୋର ଜମା ବି ଉଚିତ ନଥିଲା। ତା ଛଡ଼ା ମୋର ଯାହା ଦରକାର ତୁ ଦେଇପାରିବୁନି, ତେଣୁ ଚୁପଚାପ ବସ।
ହର ହର ମହାଦେବ, ନିଜ ପ୍ରେମକୁ ପାଇବା ପାଇଁ କ'ଣ କ'ଣ କରିବାକୁ ପଡୁଛି।
ଏବେ କ'ଣ କରିବା ଭାଉଜ? ଜେଜେମା ଜୀବନ ଭାଇ ଖୋଜିବା ପାଇଁ ପୁରା ଗାଁ ଲୋକକୁ ଲଗେଇ ସାରିଲେଣି।
ଅପା ମୁହଁରୁ ସତ ବାହାର କରିବାର ସମୟ ଆସିଯାଇଛି।
ହେଲେ ସେଇଟା ହବ କେମିତି? ଆମ କଥାରେ କ'ଣ ମାନସୀ ସତ କହିଦେବେ?
ଆମ କଥାରେ ନୁହେଁ ପବନ ବାବୁ, ମଲଙ୍ଗ ବାବାଙ୍କ କଥାରେ ନିଶ୍ଚୟ କହିବ।
ଏ ଦୁଃଖର ବହୁତ କେବେ ଚାଲିଯିବ ମହାଦେବ? ତମ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମତେ ମୋ ପୁଅକୁ ଫେରେଇ ଦିଅ।
ଜୟ ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଯଦି ତମ ଜୀବନରେ କିଛି ଅସୁବିଧା ଅଛି କିମ୍ବା କେହି ହଜି ଯାଇଛନ୍ତି ବା ପାଇବାର ଅଛି, ତାହେଲେ ମଲାଙ୍ଗୀ ବାବାଙ୍କ ଚରଣରେ ଶରଣ ନିଅନ୍ତୁ। ଆପଣଙ୍କର ଦୁଃଖ ଦୂର ହେବ। ଆଉ ଯିଏ ମଲାଙ୍ଗୀ ବାବାଙ୍କ ଚରଣରେ ଶରଣ ନିଏ, ତାର ସବୁଦିନ ପାଇଁ ଦୁଃଖ ଲାଘବ ହୁଏ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ପ୍ରଣାମ ବାବା, ମତେ ଆପଣଙ୍କର ଟିକେ ସାହାଯ୍ୟ ଦରକାର।
କୁହ ପୁତ୍ରୀ, କ'ଣ ଅସୁବିଧା ହେଇଛି?
ବହୁତ ବଡ଼ ଅସୁବିଧା ହେଇଯାଇଛି ବାବା। ଆପଣ ଟିକେ ଆମ ଉଆସକୁ ଚାଲନ୍ତୁ, ଆରାମରେ ବସିକି କଥା ହବା।
ଚାଲ ପୁତ୍ରୀ।
ଜୟ ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର ଜୟ, ମଲାଙ୍ଗୀ ବାବାଙ୍କର।
ଆଜି ତ ଦି ଜଣ ଯାକ ମରିଯାଇଥାନ୍ତୁ।
ଆରେ, ତମେ ଦି ଜଣ ଯାକ ବଞ୍ଚିଗଲ ବୋଲି ଭାବନି ଯେ ମୁଁ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛି। ଏ ଦିଟା ଯାକ ଗୁଳି ଚଲେଇଲି ତମ ଦି ଜଣକୁ ଚେତାବନୀ ଦେବା ପାଇଁ। 24 ଘଣ୍ଟା ଭିତରେ ତମେ ଦି ଜଣ ଯାକ ଯଦି ମୋ ଜୀବନକୁ ଖୋଜିକି ନ ଆଣ, ତାହେଲେ ସତକୁ ସତ ଏ ବନ୍ଧୁକର ଗୁଳି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଉ ତମ ଦି ଜଣଙ୍କର ମୁଣ୍ଡରୁ ଖୋପଡ଼ିକୁ ଅଲଗା କରିଦେବ, ବୁଝିଲ?
ଆଜ୍ଞା। ଆଜ୍ଞା।
ଯା।
ଜୟ ମଲାଙ୍ଗୀ ବାବାଙ୍କର ଜୟ, ଜୟ ମଲାଙ୍ଗୀ ବାବାଙ୍କର ଜୟ, ଜୟ ମଲାଙ୍ଗୀ ବାବାଙ୍କର ଜୟ।
ଆରେ, କିଏ ତମେ ମାନେ? କୋଉ ବାବା? ମୋର ଏ ଉଆସରେ କୌଣସି ବାବାଙ୍କର ସ୍ଥାନ ନାହିଁ କି ତମର ସାହାଯ୍ୟ ବି ଆମର ଦରକାର ନାହିଁ। ଯାଅ ତମେ ମାନେ ଏଠୁ ଯାଅ। ଆରେ, କୁଆଡ଼େ ମରିଗଲ ଦିଟା ଯାକ? ବାହାର କର ଏମାନଙ୍କୁ।
ଆମକୁ ସ୍ୱୟଂ ମହାଦେବ ପଠେଇଛନ୍ତି।
ତମ ନାତିର ଜୀବନ ବଞ୍ଚେଇବା ପାଇଁ। ଏଇ ଘରର ବଡ଼ ବୋହୂ ସନ୍ଧ୍ୟା ଆମକୁ ସବୁ କଥା କହିସାରିଛନ୍ତି।
ମା, ଏମାନେ ହେଉଛନ୍ତି ବହୁତ ବଡ଼ ସିଦ୍ଧ ସାଧକ। ଏମାନେ ମୋ ଜୀବନକୁ ନିଶ୍ଚୟ ଖୋଜିକି ଆଣିଦେବେ। ଏମାନଙ୍କୁ ଥରେ ସୁଯୋଗ ତ ଦିଅନ୍ତୁ ମା।
ଠିକ ଅଛି, ଠିକ ଅଛି, ତୋ କଥା ରଖିଲି। ଡାକିଦେ ସେମାନଙ୍କୁ।
ଆସନ୍ତୁ, ଭିତରକୁ ଆସନ୍ତୁ। ବାବା, ମୋ ପୁଅ ଆମକୁ ମିଳିଯିବ ନା?
ପଶା କାଠି ପକାଅ ଆଉ କ'ଣ ବାହାରୁଛି ନିଜେ ଦେଖ।
ୟାକୁ କେମିତି ପକେଇବି ମୁଁ ତ ଜାଣିପାରୁନି।
ବମ୍ ବମ୍ ବଲେ ବଲେ, ବମ୍ ବମ୍ ବଲେ ବଲେ। ବାବାଙ୍କୁ ଝଟକା ଆସୁଛି, ତାମାନେ ନିଶ୍ଚୟ ଏଇ ଉଆସରେ କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ବମ୍ ବମ୍ ବଲେ ବଲେ, ବମ୍ ବମ୍ ବଲେ ବଲେ।
ଇଏ ସତରେ ବାବା ନା କୋଉ ଗୋଟେ ପାଗଳ ଏଠିକି ପଳେଇ ଆସିଛି? ହଁ,
ଅଶୁଭ, ଅଶୁଭ ଲକ୍ଷଣ, ଘୋର ଅଶୁଭ।
ସାପ, ସାପ, ମା ଠାକୁରାଣୀ, ସାପ, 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 ମା ଠାକୁରାଣୀ, ସାପ, ମା ଠାକୁରାଣୀ, ସାପ, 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 ମା ଠାକୁରାଣୀ, ସାପ, ମା ଠାକୁରାଣୀ, ସାପ, ମା ଠାକୁରାଣୀ।
ଏ ଚୁପ୍, ପାଗଳି ତୁ, ନକଲି ସାପ ସେଇଟା।
ଆରେ ମା, ସେଠୁ ସାପ।
ଚଲେଇଛି।
ଅଶୁଭ, ଘୋର ଅଶୁଭ। ମହାଦେବ ଏଇ ପରିବାର ଉପରେ ଆଉ ଏଇ ଉଆସ ଉପରେ ବହୁତ କ୍ରୋଧିତ ଅଛନ୍ତି।
ନିଶ୍ଚୟ କୋଉ ଭଲ ମଣିଷ ସହ ବହୁତ ଅନ୍ୟାୟ କରିଛୁ, ବହୁତ। ସେଇଥିପାଇଁ ଏଇ ଉଆସ ଉପରେ ବହୁତ ବଡ଼ ବିପଦ ଆସୁଛି ଆଉ ମହାଦେବ ବି ବହୁତ କ୍ରୋଧିତ ଅଛନ୍ତି।
କୋଉଠି ରଖିଛନ୍ତି ମତେ? କୋଉଠି ବାନ୍ଧିକି ରଖିଛନ୍ତି କିଛି ବି ଜଣାପଡ଼ୁନି। ମତେ ଯେମିତି ବି ହଉ ଏଠୁ ବାହାରିକି ଯିବାକୁ ପଡ଼ିବ।
ହେଲେ ବାବା, କିଛି ତ ଉପାୟ ଥିବ, କୁହନ୍ତୁ ନା, କ'ଣ କଲେ ମୋ ଜୀବନ ମିଳିବ?
ମନ୍ଦିର, ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର, ଯୋଉ ମନ୍ଦିରକୁ ଅନେକ ଅନେକ ବର୍ଷ ଧରି କେହି ବି ଯାଇନାହାନ୍ତି, ଯୋଉ ମନ୍ଦିର ଭିତର ପୁରା ସର୍ପମୟ, ଶହ ଶହ ସର୍ପ ସେଇ ମନ୍ଦିର ଭିତରେ। ଯୋଉ ମନ୍ଦିରର ରକ୍ଷକ ହଉଛନ୍ତି ସ୍ୱୟଂ ନାଗଦେବତା, ସେଇ ମନ୍ଦିରକୁ ଯାଇ ଜୀବନର ସ୍ତ୍ରୀକୁ ତା ଭିତରେ ଥିବା ଶିବଲିଙ୍ଗ ଉପରେ କ୍ଷୀର ଢାଳିବାକୁ ପଡ଼ିବ। ତାହେଲେ ଯାଇ ଜୀବନ ମିଳିବ ଆଉ ସିଏ ଏଇ ଉଆସ ଭିତରକୁ ଫେରି ଆସିବ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ମାନସୀ, ଜୀବନ ପାଇଁ ତତେ ସେ ମନ୍ଦିରକୁ ଯିବାକୁ ପଡ଼ିବ ମା।
ଶାଶୁମା, ମୁଁ ହଁ, ତୁ ଯିବୁ।
ମାନସୀ, ତୁ ଜୀବନର ସ୍ତ୍ରୀ, ତେଣୁ ତତେ ସେ ଶିବ ମନ୍ଦିରକୁ ଯାଇ ସେ ଲିଙ୍ଗ ଉପରେ କ୍ଷୀର ଢାଳିବାକୁ ପଡ଼ିବ।
ତାହେଲେ ତୁ ହଉଛୁ ଜୀବନର ସ୍ତ୍ରୀ। ଜୀବନ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲା ନା?
ମୁଁ ହିଁ ଜୀବନ ବାବୁଙ୍କ ସ୍ତ୍ରୀ। ସିଏ ହିଁ ମୋ ମଥାରେ ସିନ୍ଦୁର ଭରିଥିଲେ। ମୁଁ ହିଁ ତାଙ୍କ ସହ ହୋମକୁଣ୍ଡ ଚାରିପଟେ ବୁଲି ସାତ ଫେରା ନେଇଥିଲି।
ତୁ ତ ସ୍ୱାମୀଙ୍କ ସହିତ ସାତ ଫେରା ନେଇଥିଲୁ ନା? ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ପ୍ରତିଜ୍ଞା ତ ପତ୍ନୀକୁ ପୁରା କରିବାକୁ ପଡ଼ିବ।
ଆରେ ମାର ଗୁଲି ସେ ପ୍ରତିଜ୍ଞାକୁ। ନାଇଁ, ମାନେ ମୋ କହିବା କଥା ହେଉଛି ଏ ଦୁଇଟା ଯାକ ବାବାଙ୍କ କଥା ନା ମାନିବା ଉଚିତ ନୁହଁ। ଶୁଣ, ତମ ନିଜ ଝୁଲା ଉଠାଅ, ଏଠୁ ସାଙ୍ଗେ ସାଙ୍ଗେ ବାହାରି ଯାଅ। ଶାଶୁ ମା, ପୋଲିସ ଅଛନ୍ତି ନା, ସେମାନେ ଜୀବନ ବାବୁଙ୍କୁ ଖୋଜିକି ବାହାର କରିଦେବେ, ଏ ବାବା ନୁହଁ। ଏମିତିରେ ବି ଏସବୁ ଅନ୍ଧବିଶ୍ୱାସକୁ ଆମେ ସବୁ ବିଶ୍ୱାସ କରିବା ଉଚିତ ନୁହଁ। ଆରେ ତମେ ମାନେ ଏଠି ଠିଆ ହେଇକି କ'ଣ ଦେଖୁଛ? ବାହାର ଏଠୁ, ଜଲ୍ଦି ଯାଅ।
ମାନସୀ, ଏ କଷିକି ଥାପଡ଼ ଦେବି ଯେ ଏକାଥରକେ ତୋ ମୁଣ୍ଡ ଠିକ ହେଇଯିବ। ଏମିତି ତ ବହୁ ଜୋରସେ ନାଚୁଛୁ, କନ୍ୟା ଜୀବନ ମୋ ସ୍ୱାମୀ, ଜୀବନ ମୋ ସ୍ୱାମୀ, ଜୀବନ ମୋ ପତି, ଜୀବନ ମୋ ପତି ଦେବତା। ଆଉ ଠିକ ସମୟ ଆସିଲା ବେଳକୁ ପଛଘୁଞ୍ଚା ଦଉଛୁ, ଡରି ଯାଉଛୁ କାହିଁକି? ଶୁଣ, ତୁ ସେ ମନ୍ଦିରକୁ ଯିବୁ।
ମୁଁ?
ହଁ, ତୁ। ଆଉ ବାବାଙ୍କ କହିବା ହିସାବରେ ସେ ବିଧି ପୁରା କରିବୁ।